ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା। ମଲାଗୁନି ନଦୀର ଶାଖା ନଈରେ 50 ଫୁଟର ଘାଇ ହେବାରୁ 5ଟି ଗାଁରେ ଭୟଙ୍କର ବନ୍ୟା ସ୍ଥିତି। ଗାଁ ଭିତରେ ଛୁଟୁଛି ଅଣ୍ଟାଏ ଉଚ୍ଚର ପାଣି। 2 ଦିନ ହେଲାଣି ପାଣି ଘେରରେ ବନ୍ଦୀ ହୋଇ ଛଟପଟ ହେଉଛନ୍ତି ବିପନ୍ନ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଗାଁ ଭିତରେ ପ୍ରଖର ସୁଅ, ସାହାରା ନଥିଲେ ଭାସି ଯିବାର ଭୟ। ଅଣ୍ଟାଏ ଉଚ୍ଚର ପାଣି, ପୁରା ଗାଁ ଯେମିତି ଅଧା ଡୁବି ଯାଇଛି। ଏହା ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଦିବ୍ୟସିଂହପୁର ପଞ୍ଚାୟତରେ ବନ୍ୟା ବିଭୀଷିକାର ଦୃଶ୍ୟ। ମଲାଗୁଣି ନଈର ଶାଖା ଜାମୁଝାରି ଓ ମାଙ୍କଡ଼ଖିଆ ବନ୍ଧରେ 50 ଫୁଟର ଘାଇ ହେବାରୁ ଦିବ୍ୟସିଂହପୁର ପଞ୍ଚାୟତର ହଳଦୀପଦର, ଅଭୟପୁର, ବରାଗଡ଼, ତଇଲା, ତୋଟାପଡ଼ା, ଗୋପାଳପୁର ଗାଁରେ ସୃଷ୍ଟି ହୋଇଛି ବନ୍ୟା। ଅଧିକାଂଶ ଘରେ ପଶିଛି ପାଣି, କଚ୍ଚା ଘର ଭାଙ୍ଗି ଯାଇଛି। ସୋମବାର ଦିନ 2ଟାରୁ ଏଯାଏଁ ଗାଁରେ ଅଣ୍ଟାଏ ଉଚ୍ଚର ପାଣି ସୁଅ ଚାଲୁଛି। ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଘରୁ ବାହାରିଲେ ଭାସିଯିବାର ଭୟ। ଭୋକ ଉପାସରେ ରହିଛନ୍ତି ବିପନ୍ନ। କିଛି ଲୋକ ଭୟରେ ଗାଁ ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଅତି କଷ୍ଟରେ ବିପନ୍ନଙ୍କ ପାଖରେ ପହଞ୍ଚାଇଛନ୍ତି ଶୁଖିଲା ଖାଦ୍ୟ।
କାଲି ରାତି ସାରା ବି ଆମେ ଉପାସ ରହିଲୁ, ଘର ଭିତରେ ପାଣି, ରୋଷେଇବାସ କରିପାରିଲୁନି। ଆଉ ରାତି ସାରା ବି ଚୌକି ପକେଇକିରି ବସିଲୁ ପାଣି ଭିତରେ, ଶୋଇବାକୁ ବି ଜାଗା ନାହିଁ।
ବର୍ଷା କମିଛି ସକାଳୁ। କାଲି ଦିନ 2ଟାରୁ ଆମେ କିଛି ସମନ ନେଇନୁ, ଯାହା ଭାସି ଯାଇଛି ଭାସି ଯାଇଛି। ଆଉ ଗାଈ ଗୋରୁ ନେଇକି ସ୍କୁଲରେ ରଖିଛୁ।
ପିଲା ଛୁଆଙ୍କୁ ଧରିକି ଯୋଉଠି ଟିକେ ଆଶ୍ରୟ ନେଇକି ଅଛୁ। କାଲିଠୁ ତ ଛଟପଟ ହଉଛୁ 11ଟା ବେଳୁ, ଆଉ ଯୋଉଠି ଆଉଛି କି ଟିକେ ରହିଛୁ।
କଣାସରେ ବନ୍ୟା ହୋଇଗଲାଣି ଦେହସୁହା। ଗତବର୍ଷ ମଧ୍ୟ ଘାଇ ହୋଇ 20ରୁ ଅଧିକ ପଞ୍ଚାୟତରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ଏ ବର୍ଷ ଦୁର୍ଦ୍ଦଶାର ପୁନରାବୃତ୍ତି। ବନ୍ଧ ମରାମତି ନାଁରେ ଶ୍ରାଦ୍ଧ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବଡ଼ ବର୍ଷା ଆସିଲେ ବନ୍ଧ ପୁଣି ହେଉଛି ମୁକୁଳା। ସମର୍ଥକଙ୍କୁ ଧରି ସତ୍ୟବାଦୀ ବିଧାୟକ ବନ୍ୟା ପ୍ଲାବିତ ଗାଁରେ ପହଞ୍ଚି ଲୋକଙ୍କୁ ରିଲିଫ ଦେଇଛନ୍ତି। ଆଗାମୀ 2 ବର୍ଷ ଭିତରେ ସବୁ ନଦୀବନ୍ଧକୁ କଂକ୍ରିଟ କରାଯିବ ବୋଲି ବିଧାୟକ କଥା ଦେଇଛନ୍ତି।
ଲୋକମାନଙ୍କୁ ଆମେ ଉଚ୍ଚ ଜାଗାକୁ, ଛାତ ଘରକୁ ଆଣିଛୁ ଏବଂ ତାଙ୍କ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ବି କରିଛୁ। ଆମେ ଶୁଖିଲା ଖାଦ୍ୟ, ପଲିଥିନ୍ ଏସବୁ ବିତରଣ କରାଯାଇଛି। ପୁଣି ମଧ୍ୟ ବି ମୋ ତରଫରୁ ଆହୁରି ମଧ୍ୟ ବି ଆମେ ଆଜି ଅଟା, ବିସ୍କୁଟ, ପାଉରୁଟି ଏବଂ ତା ସହିତ ସୁଜି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିଛୁ।
କଣାସ ବନ୍ୟା ସ୍ଥିତି ନେଇ ବିଡିଓ, ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବିପନ୍ନଙ୍କୁ ତୁରନ୍ତ ପଲିଥିନ୍ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଗୋଟେ ଇରିଗେସନ ଚ୍ୟାନେଲର ଗୋଟେ ଏମ୍ବାଙ୍କମେଣ୍ଟରେ ମାଇନର ବ୍ରିଚ୍ ହେଇଛି, ତ ଦୁଇ ତିନିଟା ଗାଁରେ ସେ ପାଣି ପଶିଛି। ଆମର ଅଲରେଡ଼ି ବିଡିଓ और ତାଙ୍କର ଟିମ୍ ଯାଇକରିକେ ଲୋକଙ୍କର ଏଭାକୁଏସନ୍ କରିଛନ୍ତି और ଘାଇର ରିପେୟାର କାମ ବି ବର୍ତ୍ତମାନ ଚାଲୁ।
ବର୍ଷା ଥମିଛି, ହେଲେ ବଢ଼ିଛି ଯନ୍ତ୍ରଣା। ଗାଁ ଦାଣ୍ଡରୁ ପାଣି ଛାଡ଼ି ନଥିବାରୁ ପାଣି ଘେରରେ ରହି କଲବଲ ହେଉଛନ୍ତି ଶହ ଶହ ବିପନ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।